କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଅଙ୍କ ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ଦଳ ଡିଆଁଙ୍କ ପାଇଁ ନିର୍ବାଚନୀ ମାହୋଲ ସରଗରମ ହେବା ବଦଳରେ କାଲୁଆ ପଡ଼ିଯାଇଛି। ଭୋଟରମାନେ ଏବେ ଦ୍ୱନ୍ଦ୍ୱରେ ଥିବାବେଳେ ସମସ୍ତେ ସ୍ଥିତି ଉପରେ ନଜର ରଖିଛନ୍ତି। ନେତାଙ୍କ ଘନିଷ୍ଠ ସହଯୋଗୀଙ୍କ ବ୍ୟତୀତ ପ୍ରାୟତଃ ଅନ୍ୟ କର୍ମୀମାନଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେଉନାହିଁ। 2019ରେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟ୍ ପାଇଥିଲେ ଶଶିଭୂଷଣ ବେହେରା। ଫଳରେ ଆଶାୟୀ ତଥା ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ ଓ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ନିରାଶ ହୋଇଥିଲେ। ତେବେ ଶଶୀଙ୍କ ବିରୋଧରେ ଜନମତ ଥିବାରୁ ଉଭୟ ନେତା ଏଥର ଟିକେଟ୍ ପାଇବାକୁ ଯୋଜନା କରିଥିଲେ। କିନ୍ତୁ ସେଭଳି କିଛି ଘଟିନଥିଲା। ବରଂ ଦଳ ଟାଣୁଆ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଉପରେ ଭରସା କରିଥିଲା। କଂଗ୍ରେସ ଛାଡ଼ି ସେ ବିଜେଡିକୁ ଆସି ଟିକେଟ୍ ନେଇଯିବାରୁ ଅନ୍ୟ ଆଶାୟୀମାନେ ଅସନ୍ତୁଷ୍ଟ ଅଛନ୍ତି। ଏପରିକି ମିଳିତ ଭାବେ ଆଶାୟୀମାନେ ଏହାର ପ୍ରତିବାଦ ବି କରିଛନ୍ତି। ସେପଟେ ଗଣେଶ୍ୱର କଂଗ୍ରେସ ଛାଡ଼ିଦେବାରୁ ଦଳ କାହାକୁ ଟିକେଟ୍ ଦେବ ସେ ନେଇ ଚିନ୍ତାରେ ରହିଥିଲା। ଏହି ସମୟରେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ କଂଗ୍ରେସରେ ଯୋଗଦେଇ ଟିକେଟ୍ ନେବାରେ ସଫଳ ହୋଇଛନ୍ତି। ବିଜେପି ବି ଦୁଇ ଦଳ ଭଳି ଦଳଡିଆଁଙ୍କ ଉପରେ ଭରସା କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ବିଜେପିକୁ ଯାଇ ଟିକେଟ୍ ନେଇଛନ୍ତି। ଫଳରେ ମୂଳ ଦଳର ନେତାମାନଙ୍କ ବଦଳରେ ଦଳ ଡିଆଁ ଟିକେଟ୍ ନେଇଥିବାରୁ କର୍ମୀଙ୍କ ଜୋଶ ବି କମିଯାଇଛି। ଏବେ ବି ପ୍ରାର୍ଥୀମାନେ ମୂଳ କର୍ମୀମାନଙ୍କୁ ସାଙ୍ଗରେ ନେବାରେ ସମର୍ଥ ହୋଇନାହାନ୍ତି। ଆଗାମୀ ଦିନରେ କେନ୍ଦ୍ରାପଡ଼ା ରାଜନୀତି କି ମୋଡ଼ ନେବ, ତାହା ଏବେଠୁ କଳନା କରିବା ମୁସ୍କିଲ।